ସୋ ଅଲ୍ ରାଇଟ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ଏବେ ଆସିଛି 7ଟା, 7:30। ଆଉ ଆଜି ମୁଁ ଚାଲିକି ମାନେ ବସ୍ରେ ଯିବି, because କାଲି ଅଚାନକ ସେ ମୁଁ ଗାଡ଼ିର ତେଲ ଦେଖିନଥିଲି କି କେତେ ଅଛି, କ'ଣ ଅଛି। ତ ମୁଁ କଲେଜରୁ ଡାଇରେକ୍ଟ ପଳେଇ ଆସିଲି ୱିଦାଉଟ୍ ତେଲ ପକେଇକି। ତ ଆଜି ସକାଳୁ ଦେଖିଲା ବେଳକୁ ବହୁତ କମ୍ ତେଲ ଅଛି। ତ ଲିଟରାଲି ଗାଡ଼ି ଅଧା ରୋଡ଼ରେ ରହିଯିବ, ତ ପେଲିବାକୁ ପଡ଼ିବ। ତ ତାଠୁ ଭଲ ବସ୍ରେ ପଳେଇବୁ, ଆସିକି ଦେନ୍ ଆସିଲା ପରେ ପକେଇକି ଆସି ଘରକୁ ଆସି ସାରିଲା ପରେ ଦେନ୍ ଯିବି, ତେଲଟା ପକେଇକି ଆସିବି। ସୋ ଚାଲ ଯିବା, ଏବେ ବସ୍ ଧରିବା। ଆଉ ଆଜି ଫାର୍ଷ୍ଟ କ୍ଲାସ୍ ଯେଉଁ ଲ୍ୟାବ୍ ଅଛି, ତା ଦେହରେ ଲ୍ୟାବ୍ ଟେଷ୍ଟ ଅଛି, ତ ଜଲ୍ଦି ଯାଇକି ଟିକେ ପଢ଼ିବାକୁ ବି ପଡ଼ିବ। ସୋ let's go, bus ଧରିବା ଚାଲ।
Unicorn College.
ଏବେ ଜଷ୍ଟ କଲେଜରେ ପହଞ୍ଚିଲି। ଭାଇ, ଲିଟରାଲି ଏତେ ବଢ଼ିଆ ସିନେମାଟିକ୍ ଭାବିଥିଲି ବସ୍ର ଗୋଟେ ନେଇକି ମୁଁ ଚାଲିକି ଆସିବି ବୋଲି ମାନେ ଭାବିଥିଲି, ବଟ୍ ଜଷ୍ଟ ମୁଁ ପହଞ୍ଚିଛି ମେନ୍ ରୋଡ଼କୁ, ଲିଟରାଲି ବସ୍ କ୍ରସ୍ କଲା। ତ ବସ୍ ଧରିବୁ କେମିତି ବୋଲି ତାକୁ ଫାଷ୍ଟ ଟେନସନ୍ ମୋର ସେଇଟା। ତ ସେଥିପାଇଁ ଲିଟରାଲି ମୁଁ ଯେଉଁ ରେଟ୍ରେ ଦୌଡ଼ିଛି, 200 ମିଟର ଖଣ୍ଡ ମୁଁ ଦୌଡ଼ିଛି ଖାଲି ଗୋଟେ ବସ୍ ଧରିବାକୁ, ପୁରା ଧଇଁ ସଇଁ ହେଇଯାଇଥିଲି। ସୋ ଚାଲ, ଏବେ ଯିବା କ୍ଲାସ୍। ମୁଁ ଦେଖାହେଉଛି ଆପଣଙ୍କୁ ଲ୍ୟାବ୍ ଟେଷ୍ଟ ପରେ। ସୋ ଆକ୍ଚୁଆଲି ମୁଁ ଏବେ ଜଷ୍ଟ ପହଞ୍ଚିଲି ହେଲା, ଭୋକ ବି ବହୁତ ଜୋର କଲାଣି, ବଟ୍ କିଛି କରିହେବ ନାହିଁ। ସୋ ଚାଲ, ଲ୍ୟାବ୍ ଟେଷ୍ଟଟା ଦେଖିବା କେମିତି କ'ଣ ହେଉଛି, ଦେନ୍ ଯିବା। So let's go. Literally ଏତେ ଦୌଡ଼ି ଦୌଡ଼ି ଆସିବୁ, ବସ୍ ଧରିକି ଆସିବୁ, ପୁଣି ପାଞ୍ଚ ତାଲା ଚଢ଼ିବୁ, ଯେଉଁଠି ବିରକ୍ତ ଲାଗେ, ଫିର୍ ବି ବାଧ୍ୟ ହେଇକି ଚଢ଼ିବାକୁ ପଡ଼ିବ, କାରଣ କିଛି କରିହେବ ନାହିଁ। So let's go. Lab test ଏବେ ଜଷ୍ଟ ସରିଲା। ଲିଟରାଲି ବହୁତ ବଢ଼ିଆ ହେଇଛି। ମୁଁ ରାତିରେ ପଢ଼ି ବି ନଥିଲି, ବଟ୍ ଲିଟରାଲି ବହୁତ ବଢ଼ିଆ ହେଇଛି। ବାକି ପିଲାଙ୍କର ଭାଇବା ଅଛି। ତ ଏକ୍ଜାମ୍ କେମିତି ହେଲା? ଏଠି ପ୍ରିପାରେସନ୍ ଚାଲିଛି ଭାଇବାର ସମସ୍ତଙ୍କର, ସବୁ ଭାଇବା ପ୍ରିପାରେସନ୍ ଚାଲିଛି, କାରଣ ଟୋଟାଲ୍ ଆମେ ଗୋଟେ ଲ୍ୟାବ୍ରେ 37 ଜଣ ନା, ତ 17 ଜଣଙ୍କର ଲ୍ୟାବ୍ ଟେଷ୍ଟ, 17 ଜଣଙ୍କର ଭାଇବା। ତ ଆମର ଏବେ ଲ୍ୟାବ୍ ଟେଷ୍ଟ ସରିଲା, ତାଙ୍କର ଏବେ ଭାଇବା ଚାଲିବ। ଆଉ ଆମର ନେକ୍ସଟ ମଙ୍ଗଳବାରକୁ ଭାଇବା ଅଛି, ତ ତା ପାଇଁ ପଢ଼ିବାକୁ ପଡ଼ିବ। ଚାଲ, let's go. Really, tell about your experience about lab test.
କାଇଁ ବନଉଛି କହିଲୁ ପୁଣି ଥରେ?
ସେରେ କିଛି ତ କୁହ, କିଛି କିଛି।
ଲ୍ୟାବ୍ ଟେଷ୍ଟ ହେଇନି, କ'ଣ କହିବି ଭାଇ?
ଭାଇବା, ଭାଇବା?
ଭାଇବା ଏବେ ଯିବା।
ପୁରା 100% ତ ରେଡ଼ି? Always ready. ଆଉ କା ବିଷୟରେ କିଛି କିଛି।
ଚିକ୍ ଚିକ୍।
ବହୁତ ମୁହଁ ଲୁଚଉଛି।
ଭାଇ, ସିଟି ଲ୍ୟାବ୍ ନେଇକି ଆସିଛି, ଡିସି ଲ୍ୟାବ୍ ଟେଷ୍ଟ ଅଛି, ସିଟି ନେଇକି ଆସିଛି।
ନାଁ ବି କାହାର ଗୋଟେ ଅଛି।
ହଁ, ସେଇଟା କାହିଁ? ସୋ କ୍ଲାସ୍ ଏବେ ଜଷ୍ଟ ଲ୍ୟାବ୍ ସରିଲା ଏବେ ଜଷ୍ଟ। ବାକି ମୁଁ ଜଲ୍ଦି ପଳେଇ ଆସିଥିଲି। ଲିଟରାଲି ଖାଇନଥିଲି କିଛି, ସକାଳୁ ଛତୁଆ ଖାଇକି ଆସେ, ବଟ୍ ଆଜି ଖାଇନଥିଲି because lab test ଥିଲା। ତ ଚାଲ, ଇଟଲି ଫିଟଲି କ'ଣ ଟିକେ ଦେଖିବା, କ'ଣ ଟିକେ ଖାଇଦେଇକି ଆସିବା। ବାକି ବରା ଫରା ତ ଛାଡ଼ି ଦେଇଛି। ସୋ ଚାଲ, let's go. ତ ଖାଇବା ସରିଲା, ବାକି ଏବେ ଅଛି ଆମର କ୍ଲାସ୍, ତାପରେ ରିସେସ୍। ତ ଚାଲ, କ୍ଲାସ୍ଟା କରିବା। ଆକ୍ଚୁଆଲି କ୍ଲାସ୍ରେ ମେନ୍ କଥା କ'ଣ କହିଲ, ଏବେ BME class ଥିଲା, ବଟ୍ ମ୍ୟାମ୍ କୋଲକାତା ଯାଇଛନ୍ତି, ତ ଏବେ ସେ କ୍ଲାସ୍ଟାକୁ ମ୍ୟାଥ୍ କ୍ଲାସ୍ ଦେଇଛନ୍ତି। ତ ଆଜି ଲିଟରାଲି ଦୁଇଟା ମ୍ୟାଥ୍ କ୍ଲାସ୍, ଗୋଟେ ଏବେ ହେବ, ଗୋଟେ ରିସେସ୍ ପରେ ହେବ। ତ ଦୁଇଟା ମ୍ୟାଥ୍ କ୍ଲାସ୍ କରିବା। ଆଜି ବହୁତ ଜଲ୍ଦି ଛୁଟି ହେଇଯିବ, 1:10-15ରେ ଛୁଟି ହେଇଯିବ। ତ ଆଇଦର ସେଲ୍ଫ ଷ୍ଟଡ଼ି, ନହେଲେ ଘରକୁ ଯାଇକି ଟିକେ ହାଲକା ଖାଇ ପିଇକି ରେଷ୍ଟ କରିବା। ସୋ ଚାଲ ଯିବା କ୍ଲାସ୍ରେ। କ୍ଲାସ୍ ସରୁ, ମୁଁ ରିସେସ୍ରେ ଦେଖାଉଛି। ଏବେ ଜଷ୍ଟ କ୍ଲାସ୍ ସରିଲା, ବାକି ଏବେ ତ ରିସେସ୍, ବଟ୍ ମୁଁ ଖାଇକି ଆସିସାରିଛି। ତ ଏବେ ସ୍କାଇଲାବ୍ରେ ବସିବା ଆଉ ରେକର୍ଡ଼ ଯେତିକି କମ୍ପ୍ଲିଟ୍ ଅଛି ତାକୁ କମ୍ପ୍ଲିଟ୍ କରିବା। ସବମିଟ୍ ବି ଅଛି, ବଟ୍ ଆଜି ନାହିଁ, ଯାଇକି ମିନିମମ୍ ଆହୁରି କେତେ ଆର ସୋମବାର। ସୋ ମୁଁ ଏବେ ଯାଉଛି, ସ୍କାଇଲାବ୍ରେ ବସିବି ଆଉ ଯେତିକି ରେକର୍ଡ଼ ଲେଖିବାର ଅଛି ତାକୁ କମ୍ପ୍ଲିଟ୍ କରିଦେବି, ବାସ୍ ଗୋଟେ ଟେନସନ୍ ଯିବ। ସୋ ଚାଲ, ସ୍କାଇଲାବ୍ ଯିବା। କ୍ଲାସ୍ ଏବେ ସରିଲା ସବୁ, ବାକି ଖାଲି ଗୋଟେ ଆସାଇନମେଣ୍ଟ ଅଛି ଯେଉଁଟାକୁ ସବମିଟ୍ କରିବାର ଅଛି। ତ ଆମ କ୍ଲାସ୍ର ସିଆର୍କୁ ଖୋଜୁଛି, ତାକୁ ଦେଇକି ଯିବା ଘରକୁ। ଭୋକ ବି ବହୁତ ଜୋର ହେଲାଣି। ସୋ ଚାଲ, let's go. Class ସରିଲାଣି କେତେବେଳୁ, ଅଧଘଣ୍ଟା ହେବ ସେଇ ସ୍କାଇଲାବ୍ରେ ବସିଥିଲୁ, ଫୁଲ୍ ବକ୍ସରେ ଚାଲିଥିଲା।
ତ ମୁଁ କ୍ୟାମେରା କାଟିଥିଲି ରେକର୍ଡ଼ କରିବାକୁ, କାରଣ ବକଚୋଦିଟା ଅଡ଼ିଏନ୍ସକୁ ଦେଖିବାକୁ ଟିକେ ଭଲ ଲାଗେ। ବଟ୍ ସାଙ୍ଗେ ସାଙ୍ଗେ କହିଲେ ନା, କ୍ୟାମେରା କାଢ଼ନା। ମାନେ ଅବଭିୟସଲି ସମସ୍ତଙ୍କୁ କ'ଣ ପାଇଁ ଆକ୍ୱାଣ୍ଟେଡ଼ ହେଇନାହାନ୍ତି ଏପର୍ଯ୍ୟନ୍ତ, ତ ମୁଁ ବି ସେଥିପାଇଁ କ୍ୟାମେରା କାଢ଼ିଲିନି। ସୋ ଏବେ ଫୁଲ୍ ବକଚୋଦି ସବୁ ସରିଲା, ତ ମୁଁ ଏବେ ଚାଲିଲି ଡାଇରେକ୍ଟ ଘରକୁ ବାହାରିଲି, କାରଣ ଅଳ୍ପ ଟିକେ ଖାଲି ଦୁଇଟା ଇଟଲି ଖାଇଥିଲି, ଇଟଲି ଦୁଇଟା I think, Puri ଗୋଟେ, ତ ସେତିକି ଖାଇଥିଲି। ତ ଭୋକ ବହୁତ ଜୋର କଲାଣି। ସୋ ଚାଲ ବସ୍ ଧରିବା, because ଆଜି ମୁଁ ବସ୍ରେ ଆସିଛି, ଯେଉଁଟାକି ଆପଣମାନେ ଦେଖିସାରିଥିବେ। ତ ବସ୍ ପାଇଁ ବି ଏବେ ୱେଟ୍ କରିବାକୁ ପଡ଼ିବ, ଯାହା ବି ହେଲେ ଅଧଘଣ୍ଟା 10-15 ମିନିଟ୍ ତ ୱେଟ୍ କରିବାକୁ ପଡ଼ିବ। ସୋ ଚାଲ ବସ୍ ୱେଟ୍ କରିବା ଆଉ ଡାଇରେକ୍ଟ ଯିବା ଘରକୁ। Let's go. ଭାଇ, ଲିଟରାଲି 20 ମିନିଟ୍ ହେଇଗଲାଣି ମୁଁ ବସ୍ ୱେଟ୍ କରି କରି। ତ ଫାଇନାଲି ଚାଲିକି ଯାଉଛି, ଚାଲିକି ଯାଉଛି। ଦେଖିବା କେତେ ବାଟ ଚାଲିକି ଯାଉଛି ଆଉ କେତେବେଳେ ବସ୍ ଆସୁଛି। ଆକ୍ଚୁଆଲି ବସ୍ର ଗାଣ୍ଡି ମୁଣ୍ଡ ନଥାଏ, ମୋ ବସ୍ର ଗାଣ୍ଡି ମୁଣ୍ଡ ନଥାଏ, because ପ୍ରତି 2 ମିନିଟ୍କୁ 2 ମିନିଟ୍ ଚାଲୁଥିବ, ଆଉ ତୁ ଯେତେବେଳେ ଆସିବୁ ବସ୍ ନେବାକୁ ଅଧଘଣ୍ଟା ଅଧଘଣ୍ଟା 45 ମିନିଟ୍ ପରେ ଗୋଟେ ଗୋଟେ ଚାଲୁଥିବ। ତ ସେଇଟା ବହୁତ ଚିଡ଼ି ଲାଗେ। ବାକି ମୁଁ ଏବେ ଚାଲିକି ଯାଉଛି। ଏଇଟା ଆମର DLF, this is the DLF, and ଦେଖିବା କେତେବେଳେ ବସ୍ ଆସୁଛି। ବାକି ଲିଫ୍ଟ ବି ଦୁଇ ତିନି ଜଣଙ୍କୁ ମାଗି ସାରିଲିଣି, ବଟ୍ କେହି ରହିଲେନି। ସୋ ମୁଁ ଆପଣଙ୍କୁ ଦେଖାଉଛି ଡାଇରେକ୍ଟ ଘରେ ୟା ଫିର୍ ବସ୍ରେ। ଚାଲ। ଭାଇ, ଏଡ଼େ ଫୁଟା ଭାଗ୍ୟ, ଲିଟରାଲି ନା ବସ୍ ନା ଲିଫ୍ଟ କିଛି ମିଳିଲାନି, ଚାଲି ଚାଲିକି ଟୋଟାଲ୍ ଆସିଛି। ଭାଇ, ଗୋଡ଼ ହାତ ପୁରା ପିନ୍ଧିଲାଣି ମୋର ବହୁତ ଜୋର। ଚାଲ ଯିବା ଏବେ ଘରକୁ, ଆଉ ମୁଁ ଚାଲି ଖାଇକି ଶୋଇବି। ଯଦି କିଛି ପ୍ରୋଗ୍ରାମ୍ ହେଲା ବ୍ଲଗ୍ କଣ୍ଟିନ୍ୟୁ ହେବ, ନହେଲେ ଏଇଠି ବ୍ଲଗ୍ ଏଣ୍ଡ ହେବ। Let's go.
Body, I'm an icon, man. My girl about a 10. I should fuck her in the Benz.